ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ NG ଅପଡେଟ୍କୁ। ତ ବନ୍ଧୁଗଣ, ଆଜି ଆମେ କଥା ହେବା ଓଡ଼ିଶାର ସବୁଠୁ ପପୁଲାର ଅଭିନେତ୍ରୀ ଏଲିନାଙ୍କ ବିଷୟରେ। ଆପଣମାନେ ଜାଣିଥିବେ, ଏଲିନା ଏହି କିଛି ଦିନ ଧରି ତାଙ୍କ ପର୍ସନାଲ ଓ ପ୍ରଫେସନାଲ ଲାଇଫକୁ ନେଇ ଅଛନ୍ତି ଚର୍ଚ୍ଚାରେ। ନିକଟରେ ମଧ୍ୟ ତାଙ୍କର ରିଲିଜ୍ ହୋଇଥିବା ଫିଲ୍ମ ଟୋକାଟା ଫସିଗଲା ସୁପର ଡୁପର ହିଟ୍ ହେଇଛି ଏବଂ ସେ ପୁଣି ଥରେ ଗଣେଶ ପୂଜାକୁ ଆସୁଛନ୍ତି ଏକ ନୂଆ ଫିଲ୍ମ ନେଇ। ଫିଲ୍ମର ନେମ୍ ଅଛି ଇସ୍କ। ଏହି ଫିଲ୍ମରେ ଏଲିନାଙ୍କ ସହ ଅଛନ୍ତି ତାଙ୍କ ପ୍ରଥମ ଫିଲ୍ମର ହିରୋ ଅରିନ୍ଦମ। ଏହିସବୁ ଭିତରେ ଏଲିନା ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ଏକ ଖବର, ଯାହାକି ତାଙ୍କ ଫ୍ୟାନ୍ସମାନଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଇଛି। ଖବରଟି ହେଉଛି, ଏଲିନା ଏବେ ନୂଆ ନୂଆ ପଡ଼ିଛନ୍ତି ପ୍ରେମରେ। ହେଲେ କାହା ପ୍ରେମରେ ପଡ଼ିଛନ୍ତି ତାହା ଜଣାପଡ଼ିନି। ଘଟଣାଟି ଥିଲା ଏହିଭଳି, ସୋସିଆଲ ମିଡ଼ିଆରେ ଏଲିନାଙ୍କର ଜଣେ ଫ୍ୟାନ୍ ତାଙ୍କୁ ପଚାରିଥିଲେ ଯେ ମ୍ୟାଡ଼ାମ୍, ଆପଣ ସିଙ୍ଗଲ ଅଛନ୍ତି ନା ରିଲେସନସିପ୍ରେ? ଏହାର ଉତ୍ତରରେ ଏଲିନା ରଖିଥିଲେ, "I am in relationship." ହେଲେ କାହା ସହିତ ଏଲିନା ରିଲେସନସିପ୍ରେ ଅଛନ୍ତି ତାହା ଜଣାପଡ଼ିନାହିଁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ। ତେବେ ଏହିଭଳି ଅଲିଉଡ଼ ଗସିପ୍ ଏବଂ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।